ହଙ୍ଗାମାରୁ ଆରମ୍ଭ, ହଙ୍ଗାମାରେ ଶେଷ। ମାସେ ଭିତରେ ମାତ୍ର 36 ଘଣ୍ଟା ଚାଲିପାରିଲା ଲୋକସଭା। ସଂସଦରେ ମୌସୁମୀ ଅଧିବେଶନର ଆଜି ଶେଷ ଦିନ ଥିଲା ଏବଂ ଏ ମାସେ ଭିତରେ ମାତ୍ର 36 ଘଣ୍ଟା ହିଁ ଲୋକସଭା ଚାଲିପାରିଛି। ଜୁଲାଇ 21 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ହଙ୍ଗାମା ହିଁ ଦେଖିବାକୁ ମିଳିଥିଲା। ଗତ ଗୋଟିଏ ମାସ ଧରି ବିଭିନ୍ନ ପ୍ରସଙ୍ଗରେ ସଂସଦର ଉଭୟ ସଦନରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଖାସ୍ କରି ଏସ୍ଆଇଆର୍ ପ୍ରସଙ୍ଗରେ ସରଗରମ ରହିଥିଲା ଗୃହ, ଯାହାପରେ ଆଜି ଲୋକସଭାକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏଥର ଲୋକସଭାର ଅଧିବେଶନରେ ମୋଟ 12ଟି ବିଲ୍ ପାସ୍ ହୋଇଛି। ଲୋକସଭାର ଏହି ଅଧିବେଶନରେ ମୋଟ 419 ପ୍ରଶ୍ନକୁ ସାମିଲ କରାଯାଇଥିଲା। ତେବେ ପ୍ରଥମରୁ ହିଁ ବିରୋଧୀମାନେ ଗୃହରେ ହୋହାଲ୍ଲା ହଙ୍ଗାମା ଆରମ୍ଭ କରିଥିଲେ। ଗତକାଲି ଏହି ଧାରା ମଧ୍ୟ ବଜାୟ ରହିଥିଲା। ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଲ୍ ଆଗତ କରିବା ସମୟରେ ବିରୋଧୀମାନେ ବିଲ୍କୁ ଚିରି ତାଙ୍କ ଉପରକୁ ଫୋପାଡ଼ିଥିଲେ। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେବା ସହିତ ବିରୋଧୀ ହୋହାଲ୍ଲା କରି ରଖିଥିଲେ। ଗୃହ କାର୍ଯ୍ୟ ପୁଣି 12ଟାରେ ଆରମ୍ଭ ହେବା ସହିତ ପୁଣି ହୋହାଲ୍ଲା ହେବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ବାଚସ୍ପତି। ଏଥିସହିତ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ।
लास्ट डे था और उस पे आपने देखा कि जो अध्यक्ष जी हैं उन्होंने कहा कि जिस तरह से हमारा सेशन रहा है, ये बिल्कुल भी जो निर्धारित हमारी शर्तें थी कि 120 घंटे की चर्चा करनी थी और क्या-क्या विषयों पे चर्चा करनी थी, कुछ भी नहीं रहा, उसका निल रहा। बहुत ही कम जो है वो मौखिक जवाब भी दे पाए। तो इनको भी काफ़ी डांट लगाई है कि इस तरह से जनता का भी नुकसान होता है, देश का भी नुकसान।